ରୋଚକ ମୋଡରେ ରାଜସ୍ଥାନ ପାଲା। ଗେହଲଟ ବନାମ ପାଇଲଟ ଲଢ଼େଇକୁ ନେଇ 2 ଦିନ ହେଲା ସୁପ୍ରିମକୋର୍ଟରେ ଚାଲିଛି ଶୁଣାଣି। ବାଚସ୍ପତି ସି.ପି. ଯୋଶୀଙ୍କ ଆବେଦନର ଶୁଣାଣିରେ ଆଜି କପିଲ ସିବଲ ବାଚସ୍ପତିଙ୍କ ପାଇଁ ପକ୍ଷ ରଖିଛନ୍ତି। ତେବେ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ସେ ଭୁଲ ବୋଲି କହିଛନ୍ତି। ବାଚସ୍ପତିଙ୍କୁ ନିଷ୍ପତ୍ତି ନେବାରେ ବାଧା ଦେବାକୁ ସେ ଅନ୍ୟାୟ ବୋଲି କହିଛନ୍ତି। ଆଉ ଏହି ସମୟରେ ସିବଲ 1992 ମସିହାର କିହୋଟୋ ହୋଲୋହନ ମାମଲା ଉଦ୍ଯାପନ କରି ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଦୁର୍ଭାଗ୍ୟପୂର୍ଣ୍ଣ ବୋଲି କହିଛନ୍ତି। ଆଇନ ଅନୁସାରେ ବାଚସ୍ପତିଙ୍କ ନିଷ୍ପତ୍ତିର ବିଚାର କରାଯାଇପାରେ, କିନ୍ତୁ ନିଷ୍ପତ୍ତି ପୂର୍ବରୁ ବାଚସ୍ପତିଙ୍କୁ ରୋକିବା ଅନ୍ୟାୟ ବୋଲି କୋର୍ଟରେ ଯୁକ୍ତି ବାଢ଼ିଛନ୍ତି କପିଲ ସିବଲ। ତେବେ କୋର୍ଟଙ୍କର ଏକ ପ୍ରଶ୍ନର ଉତ୍ତର ଦେଇ ସେ ଯୁକ୍ତି ରଖିଥିଲେ ଯେ ବିଦ୍ରୋହୀ ବିଧାୟକମାନେ ବିଧାୟକ ଦଳ ବୈଠକକୁ ବୟକଟ କରିଥିଲେ, ସେମାନେ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଅଛନ୍ତି, ତେଣୁ ସେମାନଙ୍କୁ ବାଚସ୍ପତି କାରଣ ଦର୍ଶାଅ ନୋଟିସ୍ ପଠାଇବା ଆଦୌ ଭୁଲ ନୁହେଁ ବୋଲି କପିଲ କୋର୍ଟକୁ ବୁଝାଇଛନ୍ତି। ଆଉ ଏହାକୁ ନେଇ ଶୁଣାଣି ଜାରି ରହିଛି। ଅନ୍ୟପଟେ ଆସନ୍ତାକାଲି ଯାଏଁ ହାଇକୋର୍ଟ ପାଇଲଟ ଏବଂ 18 ବିଧାୟକଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ଆଉ ଏହି ସମୟ ମଧ୍ୟରେ ବାଚସ୍ପତି କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିବେ ନାହିଁ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ଚ୍ୟାଲେଞ୍ଜ କରି ବାଚସ୍ପତି ସୁପ୍ରିମକୋର୍ଟ ଯାଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ବିଭୂତି ପତି ଅଛନ୍ତି। ବିଭୂତି, ନିହାତି ରୂପେ ଯେଉଁଭଳି ଭାବରେ ରାଜସ୍ଥାନରେ ରାଜନୈତିକ ସଙ୍କଟ ଜାରି ରହିଛି ଏବଂ ଏହାର ଭିତରେ ମଧ୍ୟ ସୁପ୍ରିମକୋର୍ଟରେ ଶୁଣାଣି ଜାରି ରହିଛି, ତେବେ ଆଗକୁ କ'ଣ ଆଶା କରାଯାଇପାରୁଛି?
ଦେଖନ୍ତୁ, ଆଜି ସୁପ୍ରିମକୋର୍ଟର ତିନି ଜଣିଆ ବେଞ୍ଚରେ ଯୋଉ ଶୁଣାଣି ଚାଲିଲା, ରାଜସ୍ଥାନର ଯୋଉ ରାଜନୀତି ଚାଲିଛି ସେଇ ପ୍ରସଙ୍ଗର ଶୁଣାଣି ଚାଲିଲା। ଶୁଣାଣି ସମୟରେ ଆଜି ଗୋଟିଏ ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଜି ରାଜସ୍ଥାନ ସରକାର ବା ବାଚସ୍ପତିଙ୍କ ପକ୍ଷରୁ ଅଭିଷେକ ମନୁ ସାଂଘଭି ଆସିନଥିଲେ, କପିଲ ସିବାଲ ଆସିଥିଲେ। ତ ବରିଷ୍ଠ କଂଗ୍ରେସ ନେତା ଏବଂ ସୁପ୍ରିମକୋର୍ଟର ଲୟର କପିଲ ସିବାଲ ଆସିଥିଲେ। ସିଏ ନିଜର ତଥ୍ୟ, ଯୁକ୍ତି ଏବଂ କାଗଜପତ୍ର ସୁପ୍ରିମକୋର୍ଟ, ବିଭିନ୍ନ ହାଇକୋର୍ଟ, ଲୋୟର କୋର୍ଟ ଯୋଉ ଜଜମେଣ୍ଟ ଆସିଛି, ଏଭଳି ରାଜନୈତିକ ସଙ୍କଟ ସମୟରେ ବିଭିନ୍ନ ରାଜ୍ୟରେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଛି, ସେ ସମୟରେ ଅତୀତ ଦିନର ଯୋଉ ଅର୍ଡର ସବୁ ରହିଛି ବିଭିନ୍ନ ନ୍ୟାୟପାଳିକାର, ସେ ଅର୍ଡରକୁ ସେ ଉପସ୍ଥାପନ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ସଚିନ ପାଇଲଟଙ୍କ ପକ୍ଷରୁ ମଧ୍ୟ ତାଙ୍କର ଓକିଲ ସେ ମଧ୍ୟ ତାଙ୍କର ସମସ୍ତ ତଥ୍ୟ ପ୍ରମାଣ ଉପସ୍ଥାପନ କରିଥିଲେ। ତେଣୁ ଏଭଳି ପରିସ୍ଥିତିରେ ଗୋଟିଏ ଆର୍ଗୁମେଣ୍ଟ ବା ଯୁକ୍ତିତର୍କ ଜୋରଦାର ଆସିଥିଲା। ସେଇଭଳି ଅବସ୍ଥାରେ ଯଦି ଆମେ ଦେଖିବା, ବର୍ତ୍ତମାନ ପରିସ୍ଥିତିରେ କପିଲ ସିବାଲଙ୍କର ଯୁକ୍ତିକୁ ସୁପ୍ରିମକୋର୍ଟରେ ସେଇଭଳି ମାତ୍ରାରେ ଗ୍ରହଣ କରାଯାଇନଥିଲା। ଗ୍ରହଣ କରାଯାଇନଥିଲା ଏଥିପାଇଁ ଯେ ଯେହେତୁ ହାଇକୋର୍ଟରେ ଗୋଟିଏ କେସ୍ ପେଣ୍ଡିଂ ଅଛି ଏବଂ ହାଇକୋର୍ଟ ଆସନ୍ତାକାଲି ପର୍ଯ୍ୟନ୍ତ ଟାଇମ ଦେଇଛନ୍ତି, ତେଣୁ ମାତ୍ର 24 ଘଣ୍ଟା ଭିତରେ ଗୋଟିଏ ହାଇକୋର୍ଟ ଯେତେବେଳେ ଗୋଟିଏ ଜଜମେଣ୍ଟ ଦବାକୁ ଯାଉଛନ୍ତି, ସେତେବେଳେ ସୁପ୍ରିମକୋର୍ଟ ଏହା ହସ୍ତକ୍ଷେପ କରିକି ତୁରନ୍ତ ଏକ ଜଜମେଣ୍ଟ ଦେଇଦେବା, ଏଇଟା ଗୋଟିଏ ଗ୍ରହଣଯୋଗ୍ୟ ପଦକ୍ଷେପ ବା ନୀତିଗତ ପଦକ୍ଷେପ ନୁହେଁ। ତେଣୁ ସେଥିପାଇଁ ସୁପ୍ରିମକୋର୍ଟ ଆଜିର ଜଜମେଣ୍ଟକୁ ବା ଆଜିର ଶୁଣାଣିକୁ ସ୍ଥଗିତ କରିଛନ୍ତି ଏବଂ କହିଛନ୍ତି, ଜଷ୍ଟିସ ଗାଭାଇ ସେ ନିଜେ କହିଲେ ଯେ "You are only requested by High Court to wait till July 24", ମାନେ ଆସନ୍ତାକାଲି ପର୍ଯ୍ୟନ୍ତ ଆପଣ ଟିକେ ଅପେକ୍ଷା କରନ୍ତୁ, କାରଣ ହାଇକୋର୍ଟ ଯୋଉ ଜଜମେଣ୍ଟ ଦେବେ ସେଥିରେ କଣ ଆପଣଙ୍କର ସପକ୍ଷରେ ବା ବିପକ୍ଷରେ ବା କଣ ଜଜମେଣ୍ଟ ଆସୁଛି ତାହାକୁ ଦେଖି ପରବର୍ତ୍ତୀ
ନିହାତି ବିଭୂତି, ଯେମିତି ଆପଣ କହୁଛନ୍ତି ଆସନ୍ତାକାଲି ପର୍ଯ୍ୟନ୍ତ ଶୁଣାଣିକୁ ସ୍ଥଗିତ ରଖିଛନ୍ତି ସୁପ୍ରିମକୋର୍ଟ, କିନ୍ତୁ ୟାର ଭିତରେ ରାଜସ୍ଥାନରେ ରାଜନୈତିକ ମୋଡ଼ କେଉଁ ଆଡ଼କୁ ନେଉଛି ତା ଉପରେ ମଧ୍ୟ ରହିଛି ସମସ୍ତଙ୍କ ନଜର। କାରଣ ଗଲା କିଛି ଦିନ ହେବ ଯଦି ଆମେ ଦେଖିବା, ଗେହଲଟ ପାଇଲଟ ଯେଉଁ ଲଢ଼େଇ ଲାଗି ରହିଛି ତାକୁ ନେଇ ମଧ୍ୟ ସମସ୍ତଙ୍କ ଭିତରେ ଅନେକ ପ୍ରଶ୍ନ ଏବେ ବି ବାକି ରହିଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ରାଜନୈତିକ ସଙ୍କଟ ଯାହା ପ୍ରଥମରୁ ମୁଁ କହିଥିଲି ବା ଆମେ ଆମ ଦର୍ଶକଙ୍କୁ ଦେଖାଇଥିଲେ ଏବଂ କହିଥିଲେ ଯେ ରାଜସ୍ଥାନର ଯୋଉ ରାଜନୈତିକ ସଙ୍କଟ ସୃଷ୍ଟି ହୋଇଛି, ସେଭଳି ପରିସ୍ଥିତିରେ ବର୍ତ୍ତମାନ ଏହା କୋର୍ଟ କଚେରୀକୁ ଚାଲି ଯାଇଛି। କାରଣ ଏହା ଜଣା ପଡୁଥିଲା ଯେ ରାଜନୈତିକ ସଙ୍କଟ ରାଜସ୍ଥାନର ତାହା ଯୋଉ ସରକାର ବା ରାଜସ୍ଥାନ ସରକାର ଗେହଲଟଙ୍କ ସହିତ ସଚିନ ପାଇଲଟଙ୍କର ଯୋଉ ରାଜନୈତିକ ଯୁଦ୍ଧ ଆରମ୍ଭ ହେଲା, ସେଇ ଯୁଦ୍ଧ ଏତେ ଶୀଘ୍ର ବାହାରେ ସମାଧାନ ହୋଇପାରିବ ନାହିଁ। ଏହା କୋର୍ଟ କଚେରୀକୁ ଯିବ ଏବଂ କୋର୍ଟ କଚେରୀର ଗୋଟେ ଲମ୍ବା ପ୍ରୋସେସ ଚାଲିବ। ପରବର୍ତ୍ତୀ ଅବସ୍ଥାରେ କୋର୍ଟ କଚେରୀ ପ୍ରସଙ୍ଗ ଆସି ସାରିଲା ପରେ ପୁଣି ଆସିବ ଫ୍ଲୋରରେ ନିଜର ଇଏ
ନିହାତି ବିଭୂତି, ଆମେ କହିପାରିବା ତେବେ ସୁପ୍ରିମକୋର୍ଟରେ ବାଚସ୍ପତିଙ୍କର ଆବେଦନର ଶୁଣାଣିକୁ ସ୍ଥଗିତ ରଖିଛନ୍ତି ଆସନ୍ତାକାଲି ପର୍ଯ୍ୟନ୍ତ ସୁପ୍ରିମକୋର୍ଟ। ଅନେକ ଅନେକ ଧନ୍ୟବାଦ ବିଭୂତି ଆପଣଙ୍କ ସମସ୍ତ ସୂଚନା ପାଇଁ।